କେନ୍ଦ୍ରାପଡ଼ା ଜିଲ୍ଲାରେ ମାଳ ମାଳ ନକଲି ହିନ୍ଦୀ ଶିକ୍ଷକ ନିଯୁକ୍ତି ଅଛନ୍ତି। କିଏ କେଉଁଠୁ କମ୍ପ୍ୟୁଟର ଦୋକାନ ମିଛରେ ଆନ୍ଧ୍ରା ବିଇଡ଼ି କହିକିରି କି ତେଲେଙ୍ଗାନା ବିଇଡ଼ି କହି ଯେଉଁ ସାର୍ଟିଫିକେଟ୍ ଦେଇଛି ମଧ୍ୟ, ସେ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ଶିକ୍ଷକ ନିଯୁକ୍ତି ଚାଲିଛି। ଆଉ ସେ ସାର୍ଟିଫିକେଟ୍ ଦେଇ 80,000, 90,000 ଟଙ୍କା ମଧ୍ୟ ଦରମା ନେଇ ଚାଲିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର DO ଅଫିସରୁ ଯେଉଁ ତଥ୍ୟ ମିଳିଛି, ତା ଦେହରେ ବିଭିନ୍ନ ସ୍କୁଲରେ ପ୍ରାୟ 190 ଜଣ ହିନ୍ଦୀ ଶିକ୍ଷକ ଅଛନ୍ତି, ଆଉ ଯେଉଁମାନେ ବିଇଡ଼ି ଟ୍ରେନିଂ ପ୍ରାପ୍ତ ବୋଲି ତାଙ୍କ ତଥ୍ୟରୁ ଜଣାପଡ଼ୁଛି। କିନ୍ତୁ କଥା ହେଉଛି କ'ଣ, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ ଅଛନ୍ତି। ମୋତେ ଲାଗୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମାଳ ମାଳ ନକଲି ହିନ୍ଦୀ ଶିକ୍ଷକ ନିଯୁକ୍ତି ଅଛନ୍ତି। ଏହାର କାରଣ କ'ଣ, ମୁଁ ଜାଣିବାକୁ ଚାହିଁଥିଲି ଯେ ଯେଉଁମାନେ ହିନ୍ଦୀରେ ବିଇଡ଼ି କରିବାକୁ ଗଲେ, ସେମାନେ DO ଠାରୁ କେବେ ଆପ୍ରୁଭାଲ୍ ନେଲେ, କେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ, କେବେ ପାସ୍ କଲେ, ସେ ସମୟରେ ଆଣି ସାର୍ଟିଫିକେଟ୍ କେବେ DO ଅଫିସରେ, ଯେଉଁ DO ଅଫିସରେ ଡିପୋଜିଟ୍ କଲେ, ତାର କୌଣସି ତଥ୍ୟ ଦେଇପାରୁନି। ସବୁଠୁ ବଡ଼ ଦୁଃଖର କଥା ହେଲା, DO Kendrapara ଯେଉଁ ତଥ୍ୟ ଦେଇଛନ୍ତି, ଯିଏ ଯେଉଁ କଲେଜରୁ ୟୁନିଭର୍ସିଟିରୁ ଆଣି ସାର୍ଟିଫିକେଟ୍ ଦେଲା, ତାହେଲେ ସେ ସାର୍ଟିଫିକେଟ୍ ଜେନ୍ୟୁନନେସ୍ ସେ ପର୍ଯ୍ୟନ୍ତ ଯାଞ୍ଚ କରାଯାଏନି। ଅର୍ଥାତ୍ କିଏ କେଉଁଠୁ କମ୍ପ୍ୟୁଟର ଦୋକାନରୁ ମିଛରେ ଆନ୍ଧ୍ରା ବିଇଡ଼ି କହିକିରି କି ତେଲେଙ୍ଗାନା ବିଇଡ଼ି କହି ଯେଉଁ ସାର୍ଟିଫିକେଟ୍ ଦେଇଛି ମଧ୍ୟ, ସେ ସାର୍ଟିଫିକେଟ୍ ମାଧ୍ୟମରେ ମଧ୍ୟ ଶିକ୍ଷକ ନିଯୁକ୍ତି ଚାଲିଛି। ଆଉ ସେ ସାର୍ଟିଫିକେଟ୍ ଦେଇ 80,000, 90,000 ଟଙ୍କା ମଧ୍ୟ ଦରମା ନେଇ ଚାଲିଛନ୍ତି। କାରଣ ଯେହେତୁ DO ସ୍ପଷ୍ଟ କରିଦେଲେ ଯେ ଜେନ୍ୟୁନନେସ୍ ଅଫ୍ the certificate, ଯେଉଁ କନସର୍ନ ୟୁନିଭର୍ସିଟିରୁ ଯିଏ ଯେଉଁ ସାର୍ଟିଫିକେଟ୍ ଦେଲା, ତାଙ୍କର ସରକାରୀ ବାବୁଙ୍କର କାମ ହେଲା ସେ ୟୁନିଭର୍ସିଟିକି ସାର୍ଟିଫିକେଟ୍ ପଠେଇ ତାର ଜେନ୍ୟୁନନେସ୍, ସତ୍ୟତା, ବୈଧତା ଯାଞ୍ଚ କରିବା କଥା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁ ଗାଇଡ଼ଲାଇନକୁ ଭାୟୋଲେସନ୍ କରାହେଇଛି, ଆଉ କୌଣସି ଜଣଙ୍କର ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ କରାନାହିଁ। ଏଥିରୁ ମୁଁ ସ୍ପଷ୍ଟ ଅନୁମାନ କରୁଛି ଯେ ମାଳ ମାଳ ନକଲି ହିନ୍ଦୀ ଶିକ୍ଷକରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗ। ତେଣୁ ମୁଁ ମାନ୍ୟବର କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛି, ତୁରନ୍ତ, not only Kendrapara, it may happen with entire of the state, ଓଡ଼ିଶାରେ ମଧ୍ୟ ହେଇପାରେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସାମ୍ପଲ ଜିଲ୍ଲା ଗ୍ରହଣ କରାଯାଉ ଏବଂ କାହିଁକି ନିୟମକୁ ଉଲ୍ଲଂଘନ କରିଛନ୍ତି DO, କାହିଁକି ସାର୍ଟିଫିକେଟ୍ ଯାଞ୍ଚ କରେନି, ତା ତଦନ୍ତ କରାଯାଉ। ଏବେ ବି ସମୟ ଅଛି, ଏବେ ସେମାନଙ୍କ ଜେନ୍ୟୁନନେସ୍ ଅଫ୍ the certificate, ବୈଧତା ଯାଞ୍ଚ କରାଯାଉ।